ହରି ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ, କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ଏକାଦଶୀର ସନ୍ଧ୍ୟା ଏବଂ ଆଜି ହେଉଛି ଅଁଳା ଏକାଦଶୀ ବା ଆମଳକୀ ଏକାଦଶୀ। ଏହି ଅଁଳା ଏକାଦଶୀର ମାହାତ୍ମ୍ୟ ଆମେ ଆଜି ପ୍ରଥମେ ଆଲୋଚନା କରିବା ବା ପାଠ କରିବା, ଯାହାକୁ ଶ୍ରବଣ କଲେ ଲକ୍ଷେ ଗୋଦାନର ଫଳ ଲାଭ ମିଳେ। ତେଣୁ ଆସନ୍ତୁ ଆଜି ଆଗେ ଆମେ ପ୍ରଥମେ ଅଁଳା ଏକାଦଶୀ ବିଷୟରେ ଜାଣିବା। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ପ୍ରଶ୍ନ କରିଛନ୍ତି, କହିଛନ୍ତି, ହେ ଶ୍ରୀକୃଷ୍ଣ, ମୋତେ ଦୟାପୂର୍ବକ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଏକାଦଶୀର ନାମ ଏବଂ ମାହାତ୍ମ୍ୟ ସମ୍ବନ୍ଧରେ କୁହନ୍ତୁ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷର ଏକାଦଶୀ ବିଷୟରେ କୁହନ୍ତୁ, ଏହାର ନାମ କଣ ଆଉ ଏହା କିପରି ଭାବରେ ପାଳନ କରାଯାଏ ସେ ବିଷୟରେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମହାଭାଗ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଏକାଦଶୀର ନାମ ଆମଳକୀ ଏକାଦଶୀ ବା ଅଁଳା ଏକାଦଶୀ। ଏହି ପବିତ୍ର ବ୍ରତ ବିଷ୍ଣୁ ଲୋକ ପ୍ରାପ୍ତି କରାଏ। ରାଜା ମାନ୍ଧାତା ମଧ୍ୟ ମହାତ୍ମା ବଶିଷ୍ଠଙ୍କୁ ଏ ପ୍ରକାର ପ୍ରଶ୍ନ କରିଥିଲେ ଏବଂ ଏହାର ଉତ୍ତରରେ ବଶିଷ୍ଠ କଣ କହିଥିଲେ ସେ ବିଷୟରେ ମୁଁ କହୁଛି, ଶୁଣନ୍ତୁ। ଯେତେବେଳେ ଯୁଧିଷ୍ଠିର ପଚାରିଛନ୍ତି ଯେ ଏକାଦଶୀର ମାହାତ୍ମ୍ୟ ବିଷୟରେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଇଏ ହେଉଛି ଆମଳକୀ ଏକାଦଶୀ ବା ଅଁଳା ଏକାଦଶୀ। ଦିନେ ରାଜା ମାନ୍ଧାତା ବଶିଷ୍ଠଙ୍କୁ ପଚାରିଥିଲେ ଏବଂ ମହାତ୍ମା ବଶିଷ୍ଠ ଏହାର ଉତ୍ତରରେ ଯାହା କହିଥିଲେ ସେ ବିଷୟରେ ମୁଁ ବର୍ଣ୍ଣନା କରୁଛି, ଶୁଣନ୍ତୁ ହେ ରାଜା। ମହାଭାଗ, ଭଗବାନ ବିଷ୍ଣୁ ଛେପ ପକାଇବାରୁ ତାଙ୍କ ମୁଖରୁ ଚନ୍ଦ୍ରମା ସମାନ କାନ୍ତିମାନ ଏକ ବିନ୍ଦୁ ପ୍ରକଟ ହୋଇ ପୃଥିବୀ ପୃଷ୍ଠରେ ଝରି ପଡ଼ିଲା। ଭଗବାନଙ୍କ ମୁଖରୁ ଏକ ବିନ୍ଦୁ ଏ ପୃଥିବୀ ପୃଷ୍ଠକୁ ଝରି ପଡ଼ିଲା ଏବଂ ପୃଥିବୀ ପୃଷ୍ଠରେ ପଡ଼ିବାରୁ ଏଥିରୁ ଅଚାନକ ଏକ ଅଁଳା ବୃକ୍ଷ ଉତ୍ପନ୍ନ ହେଲା, ଯାହାକୁ ସମସ୍ତେ ବୃକ୍ଷର ଆଦିଭୂତ ବୋଲି କୁହାଯାଏ, ଅର୍ଥାତ୍ ଆଦି ପ୍ରଥମ ବୃକ୍ଷ ବୋଲି କୁହାଯାଏ ଅଁଳା ବୃକ୍ଷ। ସେହି ସମୟରେ ଭଗବାନ ଜୀବ ଜଗତର ସୃଷ୍ଟି ନିମନ୍ତେ ବ୍ରହ୍ମାକୁ ଉତ୍ପନ୍ନ କଲେ ଏବଂ ବ୍ରହ୍ମା ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, ନାଗ ତଥା ନିର୍ମଳ ଅନ୍ତଃକରଣଧାରୀ ମହର୍ଷିଗଣକୁ ସୃଷ୍ଟି କଲେ। ଏମାନଙ୍କ ମଧ୍ୟରୁ ଦେବତା ଓ ଋଷିଗଣ ସେହି ସ୍ଥାନକୁ ଆସିଲେ ଯେଉଁଠି ବିଷ୍ଣୁଙ୍କର ପ୍ରିୟ ଅଁଳା ବୃକ୍ଷ ଥିଲା। ମହାଭାଗ, ଏହି ବୃକ୍ଷକୁ ଦେଖି ଦେବତାମାନେ ବଡ଼ ବିସ୍ମିତ ହେଲେ, କାରଣ ଏହି ବୃକ୍ଷ ବିଷୟରେ ସେମାନେ ଆଗରୁ କିଛି ଜାଣିନଥିଲେ। ସେମାନଙ୍କୁ ଏପରି ବିସ୍ମିତ ହେବା ଦେଖି ହଠାତ୍ ଆକାଶବାଣୀ ହେଲା କି ମହର୍ଷିଗଣ, ଏହି ସର୍ବଶ୍ରେଷ୍ଠ ଅଁଳା ବୃକ୍ଷ ଯାହା ବିଷ୍ଣୁଙ୍କର ଅତି ପ୍ରିୟ, ଏହାର ସ୍ମରଣ ମାତ୍ରେ ଗୋଦାନର ଫଳ ପ୍ରାପ୍ତି ହୁଏ। ସ୍ପର୍ଶ କଲେ ଏହାର ଦୁଇ ଗୁଣା ଏବଂ ଫଳ ଭକ୍ଷଣ କଲେ ତିନି ଗୁଣା ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହା ସର୍ବ ପାପ ହାରିଣୀ ବୈଷ୍ଣବ ବୃକ୍ଷ। ଏହାର ମୂଳରେ ବିଷ୍ଣୁ, ତାଠାରୁ ଟିକେ ଉପରେ ବ୍ରହ୍ମା ଏବଂ ସ୍କନ୍ଦ ବା ଗଣ୍ଠିରେ ପରମେଶ୍ୱର ଭଗବାନ ରୁଦ୍ର ତଥା ଶାଖାରେ ମୁନି, ପ୍ରଶାଖାରେ ଦେବତା, ପତ୍ରରେ ବସୁ, ଫୁଲରେ ମରୁଦ୍ଗଣ ତଥା ଫଳରେ ସମସ୍ତ ପ୍ରଜାପତି ନିବାସ କରନ୍ତି। ଅଁଳା ସର୍ବଦେବମୟ, ଏଣୁ ବିଷ୍ଣୁ ଭକ୍ତ ପୁରୁଷଙ୍କ ପାଇଁ ଏହା ପରମ ପୂଜ୍ୟ। ଏଣୁ ସର୍ବଦା ପ୍ରଯତ୍ନ ପୂର୍ବକ ଅଁଳା ସେବନ କରିବା ଉଚିତ। ଋଷିଗଣ କହିଲେ, ଆପଣ କିଏ? ଦେବତା ନା ଅନ୍ୟ କିଏ? ଆମକୁ ଠିକ ଠିକ କରି କୁହନ୍ତୁ। ପୁଣି ଆକାଶବାଣୀ ହେଲା ଯେ ସମ୍ପୂର୍ଣ୍ଣ ଭୂତର କର୍ତ୍ତା ଏବଂ ସମସ୍ତ ଭୁବନର ସ୍ରଷ୍ଟା, ବିଦ୍ୱାନ ପୁରୁଷ ଏବଂ ଅତି କଷ୍ଟରେ ଯାହାର ଦର୍ଶନ ପାଇଥାନ୍ତି, ମୁଁ ସେଇ ସନାତନ ବିଷ୍ଣୁ। ଏ ଆକାଶବାଣୀ ସନାତନ ବିଷ୍ଣୁଙ୍କ ଦ୍ୱାରା କରାଯାଉଥିଲା, ଅର୍ଥାତ୍ ସନାତନ ବିଷ୍ଣୁ ହିଁ କହୁଥିଲେ। ଦେବାଧିଦେବ ଭଗବାନ ବିଷ୍ଣୁଙ୍କର ଏହି କଥା ଶୁଣି ଋଷିଗଣ ଭଗବାନ ସ୍ତୁତି କରିବାକୁ ଲାଗିଲେ। ଏଥିରେ ଭଗବାନ ଶ୍ରୀହରି ସନ୍ତୁଷ୍ଟ ହେଲେ ଏବଂ କହିଲେ, ମହର୍ଷିଗଣ, ତୁମକୁ କେଉଁ ଅଭୀଷ୍ଟ ବରଦାନ ଦେବି କୁହନ୍ତୁ। ଋଷିଗଣ କହିଲେ, ହେ ଭଗବାନ, ଯଦି ଆପଣ ଆମ ଉପରେ ସନ୍ତୁଷ୍ଟ, ତେବେ ଆମ୍ଭମାନଙ୍କ ହିତ ପାଇଁ ଏଭଳି କୌଣସି ବ୍ରତ କୁହନ୍ତୁ ଯାହାଦ୍ୱାରା ସ୍ୱର୍ଗ ମୋକ୍ଷ ରୂପୀ ଫଳ ପ୍ରଦାନ କରିବାକୁ ସମର୍ଥ ହେବ। ଶ୍ରୀ ବିଷ୍ଣୁ କହିଲେ, ମହର୍ଷିଗଣ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷରେ ଯଦି ପୁଷ୍ୟ ନକ୍ଷତ୍ରଯୁକ୍ତ ଏକାଦଶୀ ପଡ଼େ, ତେବେ ଏହି ଅତି ପୁଣ୍ୟଦାୟୀ ଓ ମହାପାତକ ନାଶିନୀ ହୋଇଥାଏ। ଏହି ଦିନ ଅଁଳା ବୃକ୍ଷ ପାଖକୁ ଯାଇ ସେଠାରେ ରାତିରେ ଜାଗରଣ କରିବା ଉଚିତ। ଏହାଦ୍ୱାରା ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଏ ଏବଂ ସମସ୍ତ ସହସ୍ର ଗୋଦାନର ଫଳ ଲାଭ ହୁଏ। ବିପ୍ରଗଣ, ମୁଁ ତୁମ୍ଭମାନଙ୍କୁ ଯେଉଁ ବ୍ରତ ବିଷୟରେ କହିଲି ତାହା ସମସ୍ତ ବ୍ରତ ମଧ୍ୟରେ ଉତ୍ତମ। ଋଷିମାନେ କହିଲେ, ହେ ଭଗବାନ, ଏହି ବ୍ରତର ବିଧି କୁହନ୍ତୁ, ଏହାର ଦେବତା ଓ ମନ୍ତ୍ର କଣ, ପୂଜନ ବିଧି କିପରି, ସେହି ସମୟରେ ସ୍ନାନ ଓ ଦାନ କିପରି କରାଯାଏ? ପୁଣି ମହର୍ଷିମାନେ ବା ଋଷିମାନେ କହିଲେ, ହେ ଭଗବାନ, ଯଦି ଆପଣ ବ୍ରତ କଥା କହିଲେ ତାହେଲେ ବ୍ରତ କିପରି କରାଯାଏ ସେ ବିଷୟରେ କୁହନ୍ତୁ। ଭଗବାନ କହିଲେ, ଦ୍ୱିଜବର, ପ୍ରାତଃ କାଳରେ ଦାନ୍ତ ଘଷି ସାରି ସଂକଳ୍ପ କରିବ ଯେ ହେ ପୁଣ୍ଡରୀକାକ୍ଷ, ହେ ଅଚ୍ୟୁତ, ମୁଁ ଏକାଦଶୀ ଦିନ ନିରାହାର ରହି ପରଦିନ ଭୋଜନ କରିବି, ଆପଣ ମତେ ଶରଣରେ ରଖନ୍ତୁ। ଏଭଳି ସଂକଳ୍ପ ନେବା ପରେ ପତିତ, ଚୋର, ପାଖଣ୍ଡି, ଦୁରାଚାରୀ, ଗୁରୁପତ୍ନୀଗାମୀ ତଥା ମର୍ଯ୍ୟାଦା ଭଗ୍ନକାରୀ ପୁରୁଷଙ୍କ ସହିତ କଥାବାର୍ତ୍ତା କରିବେ ନାହିଁ। ମନକୁ ବଶୀଭୂତ କରି ରଖି ନଦୀ, ପୋଖରୀ, କୂଅ ଅଥବା ଘରେ ସ୍ନାନ କରିବେ। ସ୍ନାନ ପୂର୍ବରୁ ଶରୀରରେ ମାଟି ଲଗାଇ ଏହି ମନ୍ତ୍ର ଉଚ୍ଚାରଣ କରିବେ। ଅଶ୍ୱକ୍ରାନ୍ତେ ରଥକ୍ରାନ୍ତେ ବିଷ୍ଣୁକ୍ରାନ୍ତେ ବସୁନ୍ଧରେ ମୃତ୍ତିକେ ହରମେ ପାପಂ ଜନ୍ମ କୋଟ୍ୟଂ ସମର୍ଜିତମ୍। ହେ ବସୁନ୍ଧରା, ତୁମ ଉପରେ ଅଶ୍ୱ ଓ ରଥ ଚାଲନ୍ତି ତଥା ବାମନ ଭଗବାନ ଅବତାର ସମୟରେ ଭଗବାନ ବିଷ୍ଣୁ ମଧ୍ୟ ତୁମକୁ ନିଜ ପାଦରେ ମାପିଥିଲେ। ହେ ମୃତ୍ତିକା, ମୁଁ କୋଟି ଜନ୍ମରେ ଯେଉଁ ପାପ କରିଛି ସେଇ ପାପ ସମୂହକୁ ହରଣ କରିନିଅ। ଏହିପରି ଭାବରେ ସ୍ନାନ କରିବା ପୂର୍ବରୁ ମୃତ୍ତିକାକୁ ଲଗାଇ ମନ୍ତ୍ର କରାଯାଏ। ତାପରେ ସ୍ନାନ ମନ୍ତ୍ର।
ତ୍ୱଂ ମାତା ସର୍ବଭୂତାନାଂ ଜୀବନଂ ତତ୍ରକ୍ଷକಂ ସ୍ୱେଦଜଦଜଭିଜାତୀନାଂ ରସାନାଂ ପତୟେ ନମଃ। ସ୍ନାତୋହଂ ସର୍ବତୀର୍ଥେଷୁ ହ୍ରଦ ପ୍ରସ୍ରବଣେଷୁ ଚ ନଦୀଷୁ ଦେବଖାତେଷୁ ଇଦଂ ସ୍ନାନତୁ ମେ ଭବେତ୍। ହେ ଜଳର ଅଧିଷ୍ଠାତ୍ରୀ ଦେବୀ ମାତା, ତୁମେ ସମ୍ପୂର୍ଣ୍ଣ ଭୂତ ପାଇଁ ଜୀବନ ସ୍ୱରୂପ। ସେଇ ଜୀବନ ସମସ୍ତ ସ୍ୱେଦଜ ଓ ଉଦ୍ଭିଦ ଜାତୀୟ ଜୀବନ ମଧ୍ୟ ରକ୍ଷକ। ତୁମେ ରସର ସ୍ୱାମିନୀ, ତୁମକୁ ନମସ୍କାର। ଆଜି ମୁଁ ସମ୍ପୂର୍ଣ୍ଣ ତୀର୍ଥ, କୁଣ୍ଡ, ଝରଣା, ନଦୀ ଓ ଜଳ ଓ ଦେବୀ ସମ୍ବନ୍ଧୀ ସରୋବରରେ ସ୍ନାନ କରିଛି। ମୋର ଏହି ସ୍ନାନ ଉକ୍ତ ସମସ୍ତ ସ୍ନାନର ଫଳ ପ୍ରଦାୟକ ହେଉ। ଏହା ପଦ୍ମ ପୁରାଣ ଉତ୍ତର ଖଣ୍ଡରେ ବର୍ଣ୍ଣନା କରାଯାଇଛି ଏ ମନ୍ତ୍ର। ବିଦ୍ୱାନ ପୁରୁଷ ନିଜର ସାମର୍ଥ୍ୟ ଓ ଧନ ମୁତାବକ ବା ଅଧା ଗ୍ରାମ ଓଜନର ପରଶୁରାମର ସୁନାର ମୂର୍ତ୍ତି ତିଆରି କରିବେ। ସ୍ନାନ ପରେ ଘରକୁ ଆସି ପୂଜା ଓ ହୋମ କରିବେ। ଏହାପରେ ସମସ୍ତ ପ୍ରକାର ସାମଗ୍ରୀ ନେଇ ଅଁଳା ବୃକ୍ଷ ପାଖକୁ ଯିବେ। ସେଠାରେ ବୃକ୍ଷର ଚାରିପାଖକୁ ଝାଡୁ ମାରି ଲିପା ପୋଛା କରି ଶୁଦ୍ଧ କରିବେ। ସେହି ଶୁଦ୍ଧ ଭୂମି ଉପରେ ମନ୍ତ୍ର ପାଠ ପୂର୍ବକ ଜଳପୂର୍ଣ୍ଣ ନୂଆ କଳସ ସ୍ଥାପନ କରିବେ। କଳସରେ ପଞ୍ଚରତ୍ନ ଓ ଦିବ୍ୟଗନ୍ଧ ଆଦି ସିଞ୍ଚନ କରିବେ। ଶ୍ଵେତ ଚନ୍ଦନରେ ତାକୁ ଲେପନ କରିବେ। ତା କଣ୍ଠରେ ପୁଷ୍ପମାଳା ପିନ୍ଧାଇବେ। ସମସ୍ତ ପ୍ରକାର ଧୂପ ଝୁଣାର ସୁଗନ୍ଧରେ ସୁଗନ୍ଧିତ କରିବେ। ଜଳୁଥିବା ନଦୀ ଗୁଡ଼ିକୁ ଧାଡ଼ିରେ ସଜେଇ ରଖିବେ। ଏହାର ତାତ୍ପର୍ଯ୍ୟ ହେଉଛି ସବୁ ଦିଗରୁ ଯେପରି ସୁନ୍ଦର ଓ ମନୋହର ବାତାବରଣ ସୃଷ୍ଟି ହେବ। ପୂଜା ନିମନ୍ତେ ନୂଆ ଛତା, ଜୋତା ଓ ବସ୍ତ୍ର ମଧ୍ୟ ମଗାଇ ରଖିବେ। କଳସ ଉପରେ ଗୋଟିଏ ପାତ୍ର ରଖି ସେଥିରେ ଉତ୍ତମ ଚାଉଳ ଭରିଦେବେ। ପୁଣି ତାପରେ ପରଶୁରାମଙ୍କର ସୁବର୍ଣ୍ଣ ମୂର୍ତ୍ତି ସ୍ଥାପନ କରିବେ। ବିଶାଳ କାୟ ନମଃ କହି ତାଙ୍କ ଚରଣ, ବିଶ୍ୱରୂପଣେ ନମଃ କହି ଦୁଇ ଆଣ୍ଠୁ, ଉଗ୍ରାୟ ନମଃ କହି ଜଙ୍ଘ, ଦାମୋଦରାୟ ନମଃ କହି ଅଣ୍ଟା, ପଦ୍ମନାଭାୟ ନମଃ କହି ଉଦର, ଶ୍ରୀବତ୍ସଧାରିଣୀ ନମଃ କହି ବକ୍ଷସ୍ଥଳ, ଚକ୍ରିଣୀ ନମଃ କହି ବାହୁ ବାମ ବାହୁ, ଗଦିନେ ନମଃ କହି ଡାହାଣ ବାହୁ, ବୈକୁଣ୍ଠାୟ ନମଃ କହି କଣ୍ଠ, ଯଜ୍ଞ ମୁଖାୟ ନମଃ କହି ମୁଖ, ବିଶ୍ୱକ ନିଧାୟ ନମଃ କହି ନାକ, ବାସୁଦେବାୟ ନମଃ କହି ଆଖି, ବାମନାୟ ନମଃ କହି ଲଲାଟ, ସର୍ବାତ୍ମନେ ନମଃ କହି ସମ୍ପୂର୍ଣ୍ଣ ଅଙ୍ଗ ତଥା ମସ୍ତକର ପୂଜା କରିବେ। ଏହା ହିଁ ପୂଜାର ମନ୍ତ୍ର। ତାପରେ ଭକ୍ତିଯୁକ୍ତ ଚିତ୍ତରେ ଶୁଦ୍ଧ ଫଳ ଦ୍ୱାରା ଦେବାଧିଦେବ ପରଶୁରାମଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଅର୍ଘ୍ୟ ପ୍ରଦାନ କରିବାର ମନ୍ତ୍ର: ନମସ୍ତେ ଦେବ ଦେବେଶ ଜଗଜମ ଜମଦଗ୍ନେ ନମସ୍ତୁତେ ଗୃହାଣାର୍ଘ୍ୟମିମଂ ଦତ୍ତ ମାମଲକ୍ୟାଦୂତଂ ହରେ। ହେ ଦେବଦେବେଶ୍ୱର ଜମଦଗ୍ନି ନନ୍ଦନ ଶ୍ରୀ ବିଷ୍ଣୁ ସ୍ୱରୂପ ପରଶୁରାମ, ଆପଣଙ୍କୁ ନମସ୍କାର, ନମସ୍କାର। ଅଁଳା ଫଳ ସହିତ ପ୍ରଦାନ କରାହୋଇଥିବା ମୋର ଏହି ଅର୍ଘ୍ୟ ସ୍ୱୀକାର କରନ୍ତୁ। ତାପରେ ଭକ୍ତିପୂତ ଚିତ୍ତରେ ଜାଗରଣ କରିବେ। ନୃତ୍ୟ, ସଙ୍ଗୀତ, ବାଦ୍ୟ, ଧାର୍ମିକ ଉପାଖ୍ୟାନ ତଥା ଶ୍ରୀ ବିଷ୍ଣୁ ସମ୍ବନ୍ଧୀୟ କଥାବାର୍ତ୍ତା ଦ୍ୱାରା ସେ ରାତିଟିକୁ ବିତାଇବେ। ଏହାପରେ ଭଗବାନ ବିଷ୍ଣୁଙ୍କର ନାମ ନେଇ ଅଁଳା ଗଛକୁ 108 କିମ୍ବା 28 ଥର ପରିକ୍ରମା କରିବେ। ତାପରେ ସକାଳ ହେଲେ ଶ୍ରୀହରିଙ୍କ ଆରତି କରିବେ। ବ୍ରାହ୍ମଣଙ୍କୁ ପୂଜା କରି ସେଠାରେ ଥିବା ସମସ୍ତ ସାମଗ୍ରୀ ତାଙ୍କୁ ନିବେଦନ କରିବେ। ପରଶୁରାମଙ୍କ କଳସ, ଦୁଇଟି ବସ୍ତ୍ର, ଜୋତା ଆଦି ସମସ୍ତ ବସ୍ତୁ ଦାନ କରିବେ ଏବଂ ଏପରି ଭାବନା କରିବେ ଯେ ପରଶୁରାମଙ୍କ ସ୍ୱରୂପରେ ଭଗବାନ ବିଷ୍ଣୁ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ତାପରେ ଅଁଳା ଗଛକୁ ସ୍ପର୍ଶ କରି ତାର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣା କରିବେ ଏବଂ ସ୍ନାନ କରିବା ପରେ ବିଧିପୂର୍ବକ ବ୍ରାହ୍ମଣକୁ ଭୋଜନ କରାଇବେ। ତାପରେ କୁଟୁମ୍ବ ଜନଙ୍କ ସାଥିରେ ବସି ସ୍ୱୟଂ ମଧ୍ୟ ଭୋଜନ କରିବେ। ସମ୍ପୂର୍ଣ୍ଣ ତୀର୍ଥ ସେବନରୁ ଯେଉଁ ଫଳ ପ୍ରାପ୍ତ ହୁଏ ତଥା ସମସ୍ତ ପ୍ରକାର ଦାନ ଦେବା ଦ୍ୱାରା ଯେଉଁ ଫଳ ଲାଭ ହୁଏ, ସେସବୁ ଉପରୋକ୍ତ ବିଧି ପାଳନ କରିବା ଦ୍ୱାରା ସୁଲଭ ହୋଇଥାଏ। ସମସ୍ତ ଯଜ୍ଞ ଅପେକ୍ଷା ଅଧିକ ଫଳ ମଧ୍ୟ ମିଳିଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି ବ୍ରତ ସବୁ ବ୍ରତ ମଧ୍ୟରେ ଉତ୍ତମ। ଋଷି ବଶିଷ୍ଠ କହିଲେ, ମହାରାଜ, ଏତିକି କହି ଦେବେଶ୍ୱର ଭଗବାନ ବିଷ୍ଣୁ ସେଠାରେ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ଏହି ସମସ୍ତ ମହର୍ଷିଗଣ ଉକ୍ତ ବିଧି ବ୍ରତ ବିଧି ପୂର୍ବକ ପାଳନ କଲେ। ନୃପଶ୍ରେଷ୍ଠ, ସେହିପରି ତୁମେ ମଧ୍ୟ ଏହି ବ୍ରତର ଅନୁଷ୍ଠାନ କର। ଭଗବାନ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର, ଏହି ଅଜେୟ ବ୍ରତ ମନୁଷ୍ୟକୁ ସବୁ ପାପରୁ ମୁକ୍ତ କରିଥାଏ। ଏ ଥିଲା ଅଁଳା ଏକାଦଶୀର ମାହାତ୍ମ୍ୟ ବା ଆମଲକୀ ଏକାଦଶୀର ମାହାତ୍ମ୍ୟ। ତେଣୁ ଆମେ ଏକାଦଶୀର ମାହାତ୍ମ୍ୟ ପାଠ କଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଯୁଦ୍ଧର ମଧ୍ୟ କେନ୍ଦ୍ରରେ ଭଗବାନ ଶ୍ରୀକୃଷ୍ଣ ରଥ ରଖିଦେଇଛନ୍ତି ଏବଂ ଅର୍ଜୁନ ସମସ୍ତଙ୍କୁ ଦେଖି ସାରିଲା ପରେ ବିଷାଦଗ୍ରସ୍ତ ହେଇଯାଇଛି ଏବଂ ଅର୍ଜୁନ କହୁଛି, ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତମ୍, ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୋଷ୍ୟତି। ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧ କ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ ହୋଇଥିବା ଏ ଯୁଦ୍ଧ ବିଳାସୀ ସ୍ୱଜନ ସମୂହକୁ ଦେଖି ମୋର ଅଙ୍ଗମାନ ଶିଥିଳ ହୋଇଯାଉଛି, ମୁଖ ଶୁଖି ଯାଉଛି ଓ ଦେହରେ କମ୍ପ ତଥା ରୋମାଞ୍ଚ ଜାତ ହେଉଛି। ଗାଣ୍ଡୀବଂ ସଂସ୍ରେଦହସ୍ତାତ୍ ତ୍ୟକ୍ତ ଚୈବ ପରିଦେହତେ, ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନଃ। ହାତରୁ ଗାଣ୍ଡୀବ ଧନୁ ଖସି ପଡୁଛି, ଚର୍ମ ବିଭୀଷଣ ଜ୍ୱାଳା କରୁଛି ତଥା ମୋର ମନ ଘୂର୍ଣ୍ଣିତ ହେଲା ପରି ଲାଗୁଛି। ତେଣୁ ମୁଁ ଠିଆ ହୋଇ ରହିବାକୁ ବି ସମର୍ଥ ହୋଇପାରୁନାହିଁ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟଃ ପଶ୍ୟାମି ହତ୍ୱା ସ୍ୱଜନମାବେ। ହେ କେଶବ, ମୁଁ ଲକ୍ଷଣ ସବୁକୁ ବିପରୀତ ହିଁ ଦେଖୁଛି। ଯୁଦ୍ଧରେ ସ୍ୱଜନ ସମୁଦାୟକୁ ମାରିବାରେ କୌଣସି କଲ୍ୟାଣ ଦେଖିପାରୁନାହିଁ। ଅର୍ଜୁନ କହୁଛି, ହେ ପ୍ରଭୁ, ଏ ଯୁଦ୍ଧରେ ମୁଁ କାହାକୁ ମାରିବି, ଯାହାକୁ ମାରିଲେ କୌଣସି ଦିଗରୁ କଲ୍ୟାଣ ହବ ବୋଲି ଏକଥା ମୁଁ ଭାବି ପାରୁନି। ହାତରୁ ମୋର ଗାଣ୍ଡୀବ ଖସି ପଡୁଛି, କାରଣ ମୁଁ ବିଷାଦଗ୍ରସ୍ତ ହେଇଯାଇଛି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପୁଣି ଯେତେବେଳେ ରାଜା ପଚାରିଛନ୍ତି, ବିଦେହ ରାଜା, ଭୋ ମୁନି ପ୍ରଭୁ ଭଗବାନ, କେବଣ ଯୋଗେ କେଉଁ ବର୍ଣ୍ଣ, କି ନାମ ରୂପ ଅନୁସାରେ, ଭକତ ଭଜେ କି ପ୍ରକାରେ, କେବଣ ଯୋଗେ କେଉଁ ରୂପେ, ଶରୀର ଧରେ ମାୟା କଳ୍ପେ, ଏହା ଶୁଣିତେ ମୋର ଇଚ୍ଛା, କହି ପୁରାଅ ମନବାଞ୍ଛା, ଜୀବ ଉଦ୍ଧାର ଏହୁ ବାଣୀ, କର ଭାଜନ ତାହା ଶୁଣି। ବୋଲନ୍ତି ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ। ନିମି ରାଜା ବା ବିଦେହ ରାଜାଙ୍କର ଏ ପ୍ରଶ୍ନରେ ମୁନି କରଭାଜନ ଉଠି କହୁଛନ୍ତି, ହେ ରାଜନ, କଳି କଳୁଷ ନିବାରଣ ଯେ କରେ ଶ୍ରବଣ କୀର୍ତ୍ତନ। ଏ କଳି ଯୁଗରେ କେବଳ ପ୍ରଭୁଙ୍କର ନାମର ଶ୍ରବଣ ଆଉ ପ୍ରଭୁଙ୍କର ସଂକୀର୍ତ୍ତନ, ନାମ ଜପ ହିଁ ଏକମାତ୍ର ସାର। ଯେ ରୂପ ବହେ ସତ୍ୟ ଯୁଗେ, ତ୍ରେତା ଦ୍ୱାପର କଳି ଯୁଗେ, ଇଚ୍ଛା ବିହାରେ ଅବତରେ। ସ୍ୱଭାବେ ନାନା ରୂପ ଧରେ। କହିବେ ସୁଖରେ ବି ସୁଖ ବି ହରେ ନର ଲୋକେ ଶୁଣ କହିବା ଏକେ ଏକେ। ପ୍ରଥମେ ଶୁକ୍ଳ ବର୍ଣ୍ଣ ଦେ ଜଟା କଳା ମୁଣ୍ଡେ ବହେ, ଦେ ଉତ୍ତରି ଅକ୍ଷମାଳ ପିନ୍ଧନ୍ତି ବୃକ୍ଷର ବକଳ ଆଜାନୁ ଲମ୍ବେ ଭୁଜ ଚାରି ତ୍ରିଦଣ୍ଡ କମଣ୍ଡଳ ଧରି ଏମନ୍ତ ରୂପ ଭଗବାନ। ସେ କାଳେ ସର୍ବ ସାଧୁ ଜନ ଶୁଚି ପବିତ୍ର ଶାନ୍ତ ଦାନ୍ତ ଦେହରେ ସର୍ବ ଜୀବ ସ୍ଥିତ। ତପ ଆଚରି ସମଦମେ ପ୍ରାଣ ସଂଯମେ ଆଶ୍ରମେ ଭଜନ୍ତି ଶ୍ରୀ ହରି ଚରଣେ ଆଗମ ନିଗମ ଧର୍ମ ଆଚରଣେ। ବୈକୁଣ୍ଠ ସୁପର୍ଣ୍ଣ ଲକ୍ଷଣ ଧର୍ମ ସ୍ୱରୂପ ନାରାୟଣ ହଂସ ପୁରୁଷ ଭଗବାନ ପରମାତ୍ମା ଦିବ୍ୟ ଜ୍ଞାନ। ଏ ରୂପ ଧରେ ସତ୍ୟ ଯୁଗେ ଭକତ ଜନ ଅନୁରାଗେ। ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ ବିଷ୍ଣୁ ସମ ଭୂମି ଭାଗେ ସୁନ୍ଦର ଚତୁର୍ଭୁଜ ଧରେ ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ ତ୍ରିଗୁଣ ମେଖଳା ଉତ୍ତରେ ସୁନ୍ଦର ଶ୍ରୁବ ସୂଚ ଧରି ଯଜ୍ଞ ପୁରୁଷ ଦାମୋଦର ସର୍ବଦେବତା କଳେବର। ଅଶେଷ ଭୁବନ ଈଶ୍ୱର ଜ୍ଞାନୀ ଜନେ ଅଗୋଚର। ସେ ରୂପ ଦେଖି ବିପ୍ରଗଣେ ନିଗମ ପଥ ଆଚରଣେ ଯଜ୍ଞ ପୂଜିଲେ ଭଗବାନ। ଯେ ଯଜ୍ଞ ବିଷ୍ଣୁ ଦର୍ଶନ ସେ ବିଷ୍ଣୁ ଯଜ୍ଞ ପୃଶ୍ନି ଗର୍ଭ ଜୟନ୍ତ ପୁଣି ସର୍ବଦେବ। ଦେଉରୁ କ୍ରମ ବୃଷା କପି ଗୁରୁ ଗାୟ ଏ ନାମ ଜପି। ଦ୍ୱାପର ଯୁଗେ ଭଗବାନ ପୀତ ବସନ ଶ୍ୟାମ ବର୍ଣ୍ଣ ନିଜ ଆୟୁଧ ଧରି କରେ ଶ୍ରୀବତ୍ସ କୌସ୍ତୁଭ ଉରେ। ଏଆଦି ଲକ୍ଷଣେ ଲକ୍ଷିତ ଅଶେଷ ଭୁବନେ ପୂଜିତ। କାମକୁ ନିନ୍ଦେ କଳେବର ସମ୍ପଦେ ରାଜ ରାଜେଶ୍ୱର। ସେ ରୂପ ଦେଖି ମର୍ତ୍ତ୍ୟଜନେ ପୂଜନ୍ତି ବେଦ ତନ୍ତ୍ର ଧ୍ୟାନେ। ସେ ସର୍ବ ବେଦମୟ ଦେବମୟ ହରି ଏମନ୍ତ ନାମେ ସ୍ତୁତି କରେ। ଶ୍ରୀ ବାସୁଦେବ ନମସ୍ତୁତେ ସଙ୍କର୍ଷଣ ବୋଲି ତତେ। ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁଇ ଚତୁ ସ୍ୱରୂପେ ଏକ ଦେଇ। ନମସ୍ତେ ପ୍ରଭୁ ଜଗନ୍ନାଥ ଯାର ଶରୀର ଏ ଜଗତ। ତୁ ନାରାୟଣ ଋଷି ରୂପୀ ମହାପୁରୁଷ ବିଶ୍ୱବ୍ୟାପୀ। ଦ୍ୱାପର ଯୁଗେ ମତେ ବିଷ୍ଣୁକୁ ପୂଜନ୍ତି ଜଗତେ। ଦ୍ୱାପର ଯୁଗ ଶେଷ କାଳେ କଳି ଆଗମ ଅନ୍ତରାଳେ ରୂପ ପ୍ରକାଶେ ଚକ୍ରପାଣି ଯେସନ ଇନ୍ଦ୍ର ନୀଳମଣି କୃଷ୍ଣ ମୂର୍ତ୍ତି ଭଗବାନ। କେବଳ ନାମ ସଂକୀର୍ତ୍ତନ କୃଷ୍ଣ ରୂପ ଗୁଣ ଯେତେ ଧ୍ୟାନେ ନିରେପି ଶୁଦ୍ଧ ଚିତେ ପ୍ରତିମା କରି ନାନା ରୂପେ ବିଷ୍ଣୁ ପୂଜନ୍ତି ଯଜ୍ଞ କଳ୍ପେ। ଯେ ଅନ୍ୟ ଭାବେ ପରିହରି କୃଷ୍ଣ ଚରଣେ ଆଶ୍ରୟ କରି ହରି ତା ହୃଦୟ କମଳେ ପ୍ରକାଶ ହୁଅନ୍ତି ସର୍ବକାଳେ। ତାର ବିକର୍ମ ଯେତେ ଦାନ୍ତି ଏଣେ ସମସ୍ତ ବିନାଶନ୍ତି। ଏ ଭାବେ କୃଷ୍ଣ ଭକ୍ତ ଜନ ଶୁଣ ହେ ବିଦେହ ରାଜନ। ଦେବର୍ଷି ନାରଦ କହୁଛି, ଏମନ୍ତେ ନବମୁନି ଗଣେ ରାଜା ସମୀପେ ଜଣେ ଜଣେ କହିଲେ ଭାଗବତ ଧର୍ମ ଯେ ରୂପେ ବିଷ୍ଣୁ ସେବା କର୍ମ। ଶୁଣି ସାନନ୍ଦ ଦଣ୍ଡଧାରୀ ରୋମ ପୁଲକେ ତନୁ ପରେ ନୟନ ଅଶ୍ରୁ ଜଳ ଝରେ ନିର୍ମଳ ବାୟୁ ଅଭ୍ୟନ୍ତରେ ମୁନିଙ୍କ ଚରଣେ ପୂଜିଲା ଆନନ୍ଦେ ନୟନ ବୁଜିଲା। ତକ୍ଷଣେ ସଭା ବିଦ୍ୟମାନେ ମୁନି ଚଳିଲେ ଅନ୍ତର୍ଧ୍ୟାନେ। ଯେ ଧର୍ମ କହିଗଲେ ମୁନି ନିମି ହୃଦୟ ତା ଘେନି ଭାବି ହୋଇଲେ ବହୁ ପାର। ଶୁଣିବେ ହୋ ଶୁଣ ଯଦୁବୀର, ତୁ ଏବେ ଏଇ ଧର୍ମ କରି ଅନ୍ତେ ଲଭିବୁ ନରହରି। ତୁ ଧନ୍ୟ ଧନ୍ୟ ତ ଜୀବନ ଯାର ପୁତ୍ର ଭଗବାନ। ଲଭିଲୁ ପୂର୍ବ ତପ ଫଳେ ଏଣୁ ତୋ ଯଶ ମହୀ ତଳେ। ବିଖ୍ୟାତ ତିନି ଭୁବନରେ ଯେ ଯଶ ଗାଇ ପ୍ରାଣୀ ତରେ। ଆସନ ଭୋଜନ ଶୟନେ ନିରତେ ଦେଖ ତୋ ନୟନେ। ଏ ମୋର ପୁତ୍ର ବୋଲି କୋଳେ ଭୋଳେ, ଚୁମ୍ବନ ଦେଇ ଧରୁ କୋଳେ, ବ୍ରହ୍ମକୁ କରୁ ଆଲିଙ୍ଗନ, ଏଣୁ ତୁ ତ୍ରିଭୁବନେ ଧନ। ଦନ୍ତ ବିକଟ ବିଦୁରଥ ଶାଲ ପଣ୍ଡୁକ ବେଦୀ ଚେଦି, ବିଦୁରଥ ଶାଲ ପଣ୍ଡିକ ପଣ୍ଡୁକ ଚେଦିନାଥ। କଂସ ମାଗଧ ଆଦି ଯେତେ ଦୁଷ୍ଟ ଯେ ଥିଲେ ଭୂମିଗତେ, କୃଷ୍ଣେ ବୈରୀ ଭାବ ବହି ପଶିଲେ କୃଷ୍ଣ ଦେହେ ଯାଇ। ସେ ହରି ଚରଣ କମଳେ ଯେ ବଲେ ପ୍ରେମ ଭାବ ବଳେ, ତାର ମତି କେବା ଜାଣି ବ୍ରହ୍ମା କର୍ଣ୍ଣ ପ୍ରମାଣୀ। କୃଷ୍ଣକୁ ପୁତ୍ର ତୁ ନ ମଣ, ସେଠି ଅନାଦି ନାରାୟଣ। ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ, ସ୍ୱଭାବେ ଯାର ଜନ୍ମ ନାହିଁ, ବୋଲିବ ସେ କି ଜନା ଜନ୍ମାଇ। ଭୁଲାଏ ଭୁବାର ଅସୁର ସକାରେ ଆପଦୁ ସାଧୁକୁ ଉଦ୍ଧାରେ। ସେ ହରି ଦେବକୀ ଉଦରେ ଜନ୍ମ ଲଭିଲେ ତୋର ପୁରେ, ତୋ ଯଶ ଜଗତେ ବିସ୍ତାରି, ପୁଣି ସେ ଯିବେ ନିଜ ପୁରୀ। ଶୁକମୁନି ଯେ ମନ୍ତେ ନାରଦର ବାଣୀ, ଦେବକୀ ବସୁଦେବ ଶୁଣି ତନୁ ପୋଲକ ରୋମରାଜି, ଅତି ବିସ୍ମୟେ ଚକ୍ଷୁ ବୁଜି। କୃଷ୍ଣର ପୁତ୍ର ଭାବେ ମାନି କିଛି ନ ବୋଲି ହେଲେ ତୁନି। ବୋଲନ୍ତି ଶୁକ ମୁନିବର ଯେ ନବ ଋଷଭ କୁମାର, ନିମିର ଯଜ୍ଞଶାଳେ ଥାଇ ଯେ ଇତିହାସ ଗଲେ କହି, ସେ ଧ୍ୟାନ ଯୋଗ ପୁରାତନ ବିଶେଷ ନାରଦ ବଚନ। ଯେ ଶ୍ରବଣେ ଶୁଣନ୍ତି କି ଅବା ଭଜନେ ଗୁଣନ୍ତି, ଅଶେଷ ପାପ ସେ ଉତରି ଅନ୍ତେ ଲଭନ୍ତି ନରହରି। ଶ୍ରୀ ଏକାଦଶେ ଭାଗବତ କହିଲା ବିପ୍ର ଜଗନ୍ନାଥ। ହରିଚରିତ ଗୀତ ବନ୍ଦେ ସଂକ୍ଷେପେ ଏକାଦଶ ସ୍କନ୍ଧେ, ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଜୟନ୍ତ ଉପାଖ୍ୟାନ ପୂଜା ବିଧି ବର୍ଣ୍ଣନ ନାମ ଷଷ୍ଠ ଅଧ୍ୟାୟ। ଏଠାରେ ଏକାଦଶ ସ୍କନ୍ଧର ଷଷ୍ଠ ଅଧ୍ୟାୟ ପରିସମାପ୍ତ ହେଇଛି। ଆସନ୍ତାକାଲି ସପ୍ତମ ଅଧ୍ୟାୟ ପ୍ରାରମ୍ଭ କରିବା। ସେ ସମୟ ପର୍ଯ୍ୟନ୍ତ ମୁଁ ବାଣୀକୁ ବିରାମ ଦେଉଛି। ଓಂ ଭୀମସା ବଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ। ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟୂରୀ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ପ୍ରାକୃତିକ ବିପଦ ବିଶ୍ୱ ଦୂର ହେଇଯାଉ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।